ବେଶ ସରଗରମ ହେବା ଲାଗିଲାଣି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଦେଖୁଛନ୍ତି, ଆଉ 3 ଦିନ ପରେ ନିର୍ବାଚନର ମଇଦାନ ପୁରା ପ୍ରସ୍ତୁତ। ସମସ୍ତେ ବର୍ତ୍ତମାନ କେନ୍ଦ୍ରାପଡ଼ା ଉପରେ ଫୋକସ୍ କରୁଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର ରହୁଛି। ଯେଉଁଭଳି ଭାବେ ଦେଖିବେ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ଏବଂ ଜାତୀୟ କଂଗ୍ରେସ କଥା କୁହନ୍ତୁ, ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଯେ ଜାତୀୟ କଂଗ୍ରେସରୁ ଯିଏ ଲୋକସଭା ପ୍ରାର୍ଥୀ ହେଇଛନ୍ତି ଧରଣୀଧର ନାୟକ ଶ୍ରୀଯୁକ୍ତ, ତାଙ୍କ ପୁଅ ଅଛନ୍ତି ଯିଏକି ସାର୍ଥକ ନାୟକ ଅଛି। ସାର୍ଥକ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି କ'ଣ ବର୍ତ୍ତମାନ ନିର୍ବାଚନର ମାହୋଲକୁ ଦେଖୁଛନ୍ତି?
ଦେଖନ୍ତୁ, ଏଠି ଯେଉଁ ଲୋକ କହୁଛନ୍ତି ଯେ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ଏଠି ଆକ୍ଚୁଆଲି ଟ୍ରାଙ୍ଗୁଲାର ଫାଇଟ୍ ନୁହେଁ। ଏଠି ଫାଇଟ୍ ହେଉଛି ବିଟୱିନ୍ କଂଗ୍ରେସ ଆଉ ବିଜେପି, ବିଜେଡି ସେପଟେ। ତେଣୁ ସେମାନେ ନିଜ ନିଜ ଭିତରେ ଲଢ଼ଉଛନ୍ତି। ଆମର ଯେଉଁ ଭୋଟ ସେୟାରଟା, ଆମ ଲୋକ ଆମକୁ କେବେ ବିଟ୍ରେ କରନ୍ତିନି, କାରଣ କଂଗ୍ରେସର ସଂଗଠନ ଯେଉଁଟା ଅଛି ସେଟା 1947ରେ। ଆପଣ ଜାଣିଥିବେ ଯେ ଆଜିକାଲି ଇଲେକ୍ସନ ଯେମିତି ହେଉଛି, କଂଗ୍ରେସ ଲୋକମାନଙ୍କର କ୍ୟାରେକ୍ଟର ଯେମିତି, ସେମାନେ ଭାରି ସ୍ୱାଭିମାନୀ ଲୋକ। ତାଙ୍କୁ କିଏ ପଇସା, ମଦ, ମାଂସ କିଛି ଇଣ୍ଡ୍ୟୁସମେଣ୍ଟ ଦେଇକି ତାଙ୍କୁ କିଣିପାରିବେନି। ତେଣୁ ମୁଁ ଭାବୁଛି ଆମର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଅଗାଧ ପରିଶ୍ରମ କରୁଛନ୍ତି, ରାତିଦିନ ଅନିଦ୍ରା ହେଇକି ପରିଶ୍ରମ କରି ଘରେ ଘରେ ବୁଲି, ଆମର ଯେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ଯେଉଁ ହିସାବରେ ପ୍ରଚାର ପ୍ରସାରଣ ଚାଲିଛି, ଯେମିତି ଆମର ରାଲି ହେଉଛି, ମୋର ଆତ୍ମବିଶ୍ୱାସ ଯେ ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେଇକି ବାହାରିବୁ।
ଯେଉଁଭଳି ଭାବେ ଦେଖିବେ, ଗତଥର ଧରଣୀ ବାବୁ ପାଖାପାଖି 4 ଲକ୍ଷରୁ ଅଧିକ ଭୋଟ ପାଇଥିଲେ ଏବଂ ବର୍ତ୍ତମାନ କ'ଣ ଆଶା କରୁଛନ୍ତି, ୟାର ମାତ୍ରା ବଢିବ ନା କ'ଣ, କେମିତି ଆପଣ କାଲକୁଲେସନ କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ କଥା ଆମେ ଦେଖିବା ଯେ ଆମେ କାହା ସାଙ୍ଗରେ ଫାଇଟ୍ କରୁଛୁ। ଜଣେ ହେଉଛନ୍ତି ସିନେ ଷ୍ଟାର ଅନୁଭବ ମହାନ୍ତି, ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଯିଏ, ସିଏ ତାଙ୍କର ଦଳ ବିଜେଡ଼ିରେ 15 ବର୍ଷ ଥିଲେ, ନବୀନ ପଟ୍ଟନାୟକର ଗୁଣଗାନ କରୁଥିଲେ। ହଠାତ୍ ଦିନେ ସିଏ ଛାଡ଼ିକି 15 ବର୍ଷ ପରେ ଦଳ ବଦଳି ଦେଲେ। ଅନୁଭବ ମହାନ୍ତି ଯିଏ ଫିଲ୍ମ ଷ୍ଟାର, ସିଏ ଆପଣ ଜାଣିଥିବେ ଯେ ତାଙ୍କୁ ରାଜ୍ୟସଭା ପଠାଇଥିଲା। ରାଜ୍ୟସଭା ଜେନେରାଲି ଇଣ୍ଟେଲେକ୍ଚୁଆଲ ଲୋକମାନଙ୍କୁ ପଠାଯାଏ, କିନ୍ତୁ Rajya Sabha should not be reward for ପ୍ରଚାର ପ୍ରସାରଣ। ଯେହେତୁ ତାଙ୍କ ପାଖରେ କିଏ ଷ୍ଟାର କ୍ୟାମ୍ପେନର ନଥିଲେ, ସେ ତାଙ୍କ ପାଇଁ ପ୍ରଚାର କରୁଥିଲେ, ସେ ତାଙ୍କୁ ରାଜ୍ୟସଭା ପଠେଇଥିଲେ। କିନ୍ତୁ ରାଜ୍ୟସଭାରୁ 2 ବର୍ଷ କମ୍ପ୍ଲିଟ୍ ନ ହେବାରୁ ତାକୁ ଅଧାରୁ ଆଣିବା ମାନେ it's a disrespect to the prestigious post of Rajya Sabha. Rajya Sabha ସେ ଛାଡ଼ିକି ଆଇଲେ, ତାଙ୍କୁ ଏଠି କ୍ୟାଣ୍ଡିଡେଟ୍ କରାଯାଇଛି। କିନ୍ତୁ ଯେଉଁ ଲୋକମାନେ ଟିଭିରେ ଆକ୍ଟିଂ କରନ୍ତି ବା ଟିଭିରେ ତାଙ୍କର କଳାଟିକୁ ଦେଖାନ୍ତି, ସେଗୁଡ଼ିକ ଭୋଟ ମଇଦାନରେ କାମ ଦେବନି। କାରଣ ଆପଣଙ୍କୁ ଗ୍ରାସ ରୁଟ୍ ନଲେଜ ହେବା ଉଚିତ। ଏବଂ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେ ତାଙ୍କ ଘର ହେଉଛି କଟକରେ ନିମସାହି। ସିଏ ଏଠି କେତେଟା ପଞ୍ଚାୟତ ଅଛି, କେତେଟା ୱାର୍ଡ ଅଛି, କେତେଟା ବୁଥ୍ ଅଛି, ଆପଣ ଯଦି ତାଙ୍କୁ ପଚାରିବେ ଯେ ଆମ 7ଟା ଏମଏଲଏ ମାନଙ୍କ ନାଁ ମଧ୍ୟ କୁହନ୍ତୁ, ସେ ପଚାରିକି କହିବେ। ତେଣୁ ଏଠି କେନ୍ଦ୍ରାପଡ଼ା ସିଟ୍ଟା ଗୋଟେ ଏକ୍ସପେରିମେଣ୍ଟ ସିଟ୍ ହେବା ଉଚିତ ନୁହେଁ। ଏଠିକାର ଲୋକ ହେଉଛନ୍ତି ସ୍ୱାଭିମାନୀ ଲୋକ। ବାହାରୁ ଆପଣ ଆଣିଛନ୍ତି ଶଶି ବେହେରାଙ୍କୁ, ବାହାରୁ ଆପଣ ଆଣିଛନ୍ତି ଅନୁଭବ ମହାନ୍ତିକୁ। ଯେମିତି ସାଇବେରିଆନ ବାର୍ଡ ମାନେ ବାହାରୁ ଆସିକି ଚିଲିକାରେ କିଛି ଦିନ ରୁହନ୍ତି, ତାପରେ ପୁଣି ଉଡ଼ିକି ପଳାନ୍ତି, ଆପଣ ଦେଖିବେ ସେଇଭଳି ଭାବରେ ଅବସ୍ଥା ହେବ।
ଦେଖିବେ, ଯେଉଁଭଳି ଭାବେ ଧରଣୀ ବାବୁଙ୍କର ବିଭିନ୍ନ ସ୍ଥାନରେ ତାଙ୍କର କ୍ୟାମ୍ପେନିଂ ଚାଲିଛି, ରୋଡ ଶୋ ହେଉଛି ଏବଂ ଆସନ୍ତା ଦିନରେ କେନ୍ଦ୍ର ସ୍ତରର ନେତାମାନେ ମଧ୍ୟ ଆସିବା କଥା ଯାହାକି ସୂଚନା ରହିଛି। କେଉଁମାନେ ଆସିବେ ଏବଂ କେମିତି?
ରାଜବବର ଆସିବେ, ଆମର ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ମୁଖାର୍ଜୀ ଆସିବେ, ଆମର ଭୂପେଶ ବଘେଲ ମଧ୍ୟ କହୁଥିଲେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ଆସିବେ, ଆମର ବହୁତ ବଢ଼ିଆ କବି ଇମ୍ରାନ ପ୍ରତାପଗଡ଼ି ସିଏ ମଧ୍ୟ ଆସିବେ। ତେଣୁ ଆମର ବହୁତ ଲୋକ ଆସିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି, ଷ୍ଟାର କ୍ୟାମ୍ପେନର ସେଇମାନଙ୍କୁ ଦରକାର ଯେଉଁମାନଙ୍କର ନିଜ ଉପରେ କନଫିଡେନ୍ସ ନଥାଏ। କେନ୍ଦ୍ରାପଡ଼ାରେ ଯେଉଁ 12 ଲକ୍ଷ ବା 14 ଲକ୍ଷ ଲୋକ ଅଛନ୍ତି, ସେମାନେ ସବୁ ହେଉଛନ୍ତି ଷ୍ଟାର। କଂଗ୍ରେସ ପାର୍ଟିର ଷ୍ଟାର ହେଉଛନ୍ତି କଂଗ୍ରେସ କର୍ମୀ, କଂଗ୍ରେସ ପାର୍ଟିର ଷ୍ଟାର ହେଉଛନ୍ତି ଆମର ପଞ୍ଚାୟତ ପ୍ରେସିଡେଣ୍ଟ, ଆମର ଜିଲ୍ଲା ପରିଷଦ ମାନେ ବା ଆମର ଯେକୌଣସି ଲୋକ, ଯେଉଁ ଲୋକମାନେ ଖଟୁଛନ୍ତି ସେମାନେ ହେଉଛନ୍ତି ଷ୍ଟାର। ଯାହାର ନିଜ ଉପରେ କନଫିଡେନ୍ସ ନଥିବ, ସିଏ ତାଙ୍କର ବାହାରୁ 30ଟା 40ଟା ଏମଏଲଏ ଡାକିକି ଏଠି ଗଡ଼ କରିକି ରହିବେ, କାରଣ ତାଙ୍କର ତାଙ୍କ ନେତା ଉପରେ ବିଶ୍ୱାସ ନାହିଁ। ଯଦି ଆମ ବାପା ଏଇଠି ଜନ୍ମ ହୋଇଛନ୍ତି, ଏଇଠି ପାଠ ପଢ଼ିଛନ୍ତି, ଏଇ କଲେଜରେ ଯାଉଥିଲେ, 40-45 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆମର ଷ୍ଟାରର କିଛି ଦରକାର ନାହିଁ। ତେଣୁ ଯିଏ ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେବ, ସେତେବେଳେ ସେ ପର ଆଇଡେଣ୍ଟିଟି ଉପରେ ଡିପେଣ୍ଡେଣ୍ଟ ହେବ। ତେଣୁ ମୁଁ ଭାବୁଛି ଷ୍ଟାର ପ୍ରଚାରକ will only add value. Congress କର୍ମୀମାନେ ହେଉଛନ୍ତି ଷ୍ଟାର। କୁହନ୍ତୁ।
ଆମେ କ'ଣ ଆଶା କରିବା ଯେ ଏଥର ନିର୍ବାଚନ ଆସୁଛି, କାହା କାହା ଭିତରେ ଲଢେଇ ଦେଖିବାକୁ ମିଳିବ?
ଦେଖନ୍ତୁ, ନିର୍ବାଚନରେ ଲଢ଼େଇଟା ବୈଜୟନ୍ତ ପଣ୍ଡାଙ୍କର ବା ଧରଣୀ ନାୟକଙ୍କର ବା ଅନୁଭବ ମହାନ୍ତିଙ୍କର ଲଢ଼େଇ ନୁହେଁ। ଏ ଲଢ଼େଇଟା ହେଉଛି କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନର ଲଢ଼େଇ। ଲୋକମାନେ ଅତୀତରେ ବୈଜୟନ୍ତ ପଣ୍ଡା କ'ଣ କରିଥିଲେ ଚିନ୍ତା କରିବେ। ସିଏ କହୁଛନ୍ତି ଯେ ଆମ କେନ୍ଦ୍ରାପଡ଼ାକୁ ଗୁଡ଼ଗାଁव କରିଦେବେ। ମୁଁ ତ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରେ। ଗୁଡ଼ଗାଁव ହେଉଛି ଇଣ୍ଡିଆର one of the most unsafe place. ଗୁଡ଼ଗାଁରେ ସ୍ତ୍ରୀ ଲୋକମାନେ ରାତିରେ ଚାଲିପାରିବେନି।
ସିଏ ଏତେ ଓଡ଼ିଶା ଭଳିଆ ପବିତ୍ର ମାଟିକୁ, ଜଗନ୍ନାଥଙ୍କର ଭୂମିକୁ ସିଏ ଗୁଡ଼ଗାଁ ଭଳିଆ ଅନସେଫ୍ କାହିଁ କରିବାକୁ ଚାହୁଁଛନ୍ତି ମୁଁ ବୁଝିପାରୁନି। ଆଉ ଦ୍ୱିତୀୟ କଥା ହେଲା ଅନୁଭବ ମହାନ୍ତି, ସେ ଭଲ ଆକ୍ଟର, ସେ ଭଲ ଆକ୍ଟିଂ କରନ୍ତି, କିନ୍ତୁ ମୋତେ ଦୁଃଖ ଲାଗୁଛି ସେ ଲୋକମାନଙ୍କ ମଧ୍ୟରେ ଯାଇକି ଆକ୍ଟିଂ କରୁଛନ୍ତି। ଆପଣ 2-3 ଦିନ ତଳେ ଯେଉଁ ଭଳି ଭାବରେ ଆପଣ ଭଳିଆ ସାମ୍ବାଦିକକୁ ସେ ମିସବିହେଭ୍ କଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ ହେଉଛନ୍ତି, ସାମ୍ବାଦିକମାନଙ୍କର you are the fourth pillar of the democracy. ଆପଣ ଦେଖିବେ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଚର ପରେ ମିଡ଼ିଆ ଗୋଟେ ଚମତ୍କାର ରୋଲ୍ ପ୍ଲେ କରୁଛି। ସେ ଯେଉଁ ପ୍ରକାର ସାମ୍ବାଦିକମାନଙ୍କୁ ଛି ଛାକରା କଲେ, ଯେଉଁ ଟାଇପ୍ର ଆପଣ ମିସବିହେଭ୍ କଲେ, ମୁଁ ତ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ମାନେ ଗୋଟେ ଲୋକ ସାମ୍ବାଦିକକୁ କେମିତି ମିସବିହେଭ୍ କରିପାରିବ ଏମିତି। ଆଜ୍ଞା।
ନିଶ୍ଚିତ ଭାବେ। ତ ଶେଷରୁ ଗୋଟେ ପ୍ରଶ୍ନ ପଚାରିବି, ବାବାଙ୍କ ପାଇଁ ଆପଣଙ୍କର କେମିତି କ'ଣ ପ୍ରସ୍ତୁତି ଚାଲିଛି, କେମିତି କ'ଣ ଆପଣ ମାରାଥନ ପ୍ରଚାର କରୁଛନ୍ତି, କ'ଣ କ'ଣ ଷ୍ଟ୍ରାଟେଜି ବନାଉଛନ୍ତି ବାବା ଜିତିବା ପାଇଁ?
ଦେଖନ୍ତୁ, ଆପଣ ଯଦି ଗୀତାର ଷଷ୍ଠ ଅଧ୍ୟାୟ ପଢ଼ିଥିବେ, ଗୀତାର ଷଷ୍ଠ ଅଧ୍ୟାୟରେ ପ୍ରଭୁ କହିଲେ ଅନାଶ୍ରିତଂ କର୍ମଫଳଂ କାର୍ଯ୍ୟଂ କର୍ମ କରିତି ଯା ସ ସନ୍ନ୍ୟାସୀ ଚ ଯୋଗୀ ସ ନ ନିର୍ବିଘ୍ନಂ ଚାକ୍ରିୟ ଜଂ ସନ୍ନ୍ୟାସ ସବିଧି ପ୍ରାହୁ ଯୋଗଂ ତଂ ବିଧି ପାଣ୍ଡବ ନ ହ୍ୟସ୍ତଂ ନ୍ୟସସ୍ତଂ ସଂକଳ୍ପ ଯୋଗୀ ବହିତ କଣ୍ଠନ। ଆମେ ଯେଉଁ ଜିନିଷଟା ଭଲ ହେଉଛି ତା ଦେହରେ କିଛି ଉତ୍ତେଜିତ ହେବା ଉଚିତ ନୁହେଁ। ଯେଉଁ ଜିନିଷଟା ହେଇପାରୁନି, ଲୋକ କହୁଛନ୍ତି ଯେ କିଛି ଲୋକ ପଇସା ଦେଉଛନ୍ତି, କିଛି ଲୋକ ମଦ ଦେଉଛନ୍ତି, କିଛି ଲୋକ ଆପଣଙ୍କୁ ବିଭିନ୍ନ ପ୍ରକାର ମାନେ ନେଗେଟିଭ ଇନଫ୍ଲୁଏନ୍ସ କରିକି ଆପଣଙ୍କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତା ଦେହରେ ମଧ୍ୟ ଦୁଃଖିତ ହେବା ଉଚିତ ନୁହେଁ। କାରଣ ମଣିଷର ସ୍ଥିତପ୍ରଜ୍ଞତା ହିଁ ମଣିଷର କ୍ୟାରେକ୍ଟରକୁ ଡିପେଣ୍ଡ କରେ। ଆପଣଙ୍କୁ ଗୋଟେ କଥା କହିଦେଉଛି, ରେଜଲ୍ଟ କ'ଣ ହେବ ସେଇଟା ପ୍ରଭୁଙ୍କ ହାତରେ। ଆମର ଯେତେବେଳେ ଯଦି ଜୟଯୁକ୍ତ ହେଇକି ଆସିବେ ବାପା, ଆମର ଖାଲି କଂଗ୍ରେସ ଲୋକଙ୍କ ପାଇଁ କାମ କରାଯିବନି। ଏଠି ଏମିତି ଚାଲିଛି ଯେ ଆପଣ ଗଲେ ବିଜେଡି ଲୋକ ଗଲେ ତାଙ୍କ ଏଫଆଇଆର ରେଜିଷ୍ଟର ହେବ, ସାଧାରଣ କର୍ମୀ ଗଲେ ତାଙ୍କ କାମ ହେବନି। କେନ୍ଦ୍ରାପଡ଼ାରେ ଯେକୌଣସି ଲୋକ ଅଛନ୍ତି, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଆମ୍ ଆଦମୀ ପାର୍ଟି ହଉ, ଯେକୌଣସି ଲୋକ, ତା ଘର ଯଦି କେନ୍ଦ୍ରାପଡ଼ା ହେଇଥିବ, ତା ଦ୍ୱାର ସବୁଦିନ ପାଇଁ ଆମ ପାଇଁ ଖୋଲା, irrespective of the result. Result କ'ଣ ହେବ ଭଗବାନଙ୍କ ହାତରେ ଅଛି, କିନ୍ତୁ କେନ୍ଦ୍ରାପଡ଼ାରେ ଯଦି ଗୋଟେ ଲୋକ ଯାଇକି ଆମ ଘରେ ପହଞ୍ଚିବ ଏବଂ କହିବ ଯେ ମୋର କାମ ଅଛି, ତା ପାର୍ଟି ବିଜେଡି ହେଲେ ମଧ୍ୟ ତା କାମ ଆମେ କରିବୁ।
ବହୁତ ବହୁତ ଧନ୍ୟବାଦ, ଯିଏକି ଆମ ସହିତ ଶ୍ରୀଯୁକ୍ତ ନାୟକ ଆଲୋଚନା କରୁଥିଲେ ଯେ କିଭଳି ଭାବେ କେନ୍ଦ୍ରାପଡ଼ା ରାଜନୀତି ବିଷୟରେ ଆଲୋଚନା କରୁଥିଲେ ଏବଂ କିଭଳି ଭାବେ ଧରଣୀ ବାବୁ ବିଭିନ୍ନ ସ୍ଥାନ ଯେଭଳି ପ୍ରଚାର ରଖିଛନ୍ତି, ତାଙ୍କର ରେଜଲ୍ଟ, ତାଙ୍କର ଫଳ କିଭଳି ଭାବେ ପ୍ରକାଶ ପାଇବ ୨୦୧୯, ତାହା ହିଁ ସ୍ପଷ୍ଟ ହେବ ଯେ ରଣନୀତି କେତେ ଦୂର ପ୍ରସ୍ତୁତ ହେଇଛି ଏବଂ ଲୋକ ଏହାଦ୍ୱାରା କେତେ ଦୂର ପ୍ରଭାବିତ ହୋଇପାରିଛନ୍ତି।